ଆମେ ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ପଢ଼ିବା। ଏଠାରେ ଦେଖିବା, 1, 2, 3 ଗୋଟେ ଲାଇନରେ ଲେଖାଯାଇଛି। ତାପରେ 4, 5, 6, ତାପରେ ଲେଖାଯାଇଛି 7, 8, 9। ଏଥିରୁ ଆମେ ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟାକୁ ଚିହ୍ନିବା। ଏଠାରେ ଦେଖ, 2ର ଆଗରୁ କ'ଣ ଆସୁଛି? 2 ଆଗରୁ କ'ଣ ଲେଖା ହେଉଛି? 1। ତାକୁ କୁହାଯିବ ପୂର୍ବବର୍ତ୍ତୀ, ଆଗରୁ ବା ପୂର୍ବରୁ। 2ର ପୂର୍ବବର୍ତ୍ତୀ ହେଲା 1। 2 ପରେ କିଏ ଆସିଲା? 3। 2ର ପରବର୍ତ୍ତୀ ହେଲା 3। ସେପରି 4ର ପରବର୍ତ୍ତୀ 5, 5ର ପରବର୍ତ୍ତୀ 6, 6ର ପରବର୍ତ୍ତୀ 7, 7ର ପରବର୍ତ୍ତୀ 8, 8ର ପରବର୍ତ୍ତୀ 9, 9ର ପରବର୍ତ୍ତୀ 10। 5ର ପୂର୍ବବର୍ତ୍ତୀ କିଏ? 4। 5ର ପରବର୍ତ୍ତୀ କିଏ? 6। 8ର ପୂର୍ବବର୍ତ୍ତୀ କିଏ? 7। 8ର ପରବର୍ତ୍ତୀ କିଏ? 9। ପରବର୍ତ୍ତୀ କହିଲେ ପରେ, ପୂର୍ବବର୍ତ୍ତୀ କହିଲେ ତା ପୂର୍ବରୁ ବା ତା ଆଗରୁ। ଏଠାରେ ଦେଖ, 4ର ପୂର୍ବବର୍ତ୍ତୀ କିଏ? 3। 4ର ପରବର୍ତ୍ତୀ କିଏ? 5। 7ର ପୂର୍ବବର୍ତ୍ତୀ କିଏ? 6। 6ର ପରବର୍ତ୍ତୀ କିଏ? 7। ଆମେ କହୁଛୁ 3 ଜଣ ସାଙ୍ଗ ବସିଛୁ, 3 ଜଣ ସାଙ୍ଗ ଭିତରେ ମଝିରେ ଯିଏ ସାଙ୍ଗ ବସିଛି ତାକୁ କହୁଛୁ ମଝିରେ ବସିଛି। ଏଇଟା ମନେକର ରାମ, ଏଇଟା ମନେକର ଶ୍ୟାମ, ଏଇଟା ମନେକର ମଧୁ। ରାମ ମଧୁ ମଝିରେ କିଏ ବସିଛି? ଶ୍ୟାମ। 1 ଓ 3 ମଝିରେ କିଏ ଅଛି? 2। 4 ଓ 6 ମଝିରେ କିଏ ଅଛି? 5। 7 ଓ 9 ମଝିରେ କିଏ ଅଛି? 8। ତା ଅର୍ଥ 1 ଓ 3ର ମଧ୍ୟବର୍ତ୍ତୀ 2, 4 ଓ 6ର ମଧ୍ୟବର୍ତ୍ତୀ 5, 7 ଓ 9ର ମଧ୍ୟବର୍ତ୍ତୀ 8। ମଧ୍ୟବର୍ତ୍ତୀ କହିଲେ ମଝି। ଏଠାରେ ଦେଖ, 7ର ପୂର୍ବବର୍ତ୍ତୀ 6, 7ର ପରବର୍ତ୍ତୀ 8, 6 ଓ 8ର ମଧ୍ୟବର୍ତ୍ତୀ 7, 5ର ପୂର୍ବବର୍ତ୍ତୀ 4, 5ର ପରବର୍ତ୍ତୀ 6, 4 ଓ 6ର, 4 ଓ 6ର ମଧ୍ୟବର୍ତ୍ତୀ 5, 1 ଓ 3ର ମଧ୍ୟବର୍ତ୍ତୀ 2। ଏହିପରି ଆମେ ମଧ୍ୟବର୍ତ୍ତୀ, ପରବର୍ତ୍ତୀ, ପୂର୍ବବର୍ତ୍ତୀ 1 ଠାରୁ 20 ପର୍ଯ୍ୟନ୍ତ ପ୍ରଥମେ ଅଭ୍ୟାସ କରିବା, ସାର୍ଙ୍କୁ ଦେଖାଇବା। ପୂର୍ବବର୍ତ୍ତୀ କହିଲେ କ'ଣ? ମଧ୍ୟବର୍ତ୍ତୀ କହିଲେ କ'ଣ? ପରବର୍ତ୍ତୀ କହିଲେ କ'ଣ? 1ର ପରବର୍ତ୍ତୀ 2, 2ର ପରବର୍ତ୍ତୀ 3, 3ର ପୂର୍ବବର୍ତ୍ତୀ କିଏ? 2, 2ର ପୂର୍ବବର୍ତ୍ତୀ କିଏ? 1। ସେହିପରି 6ର ପୂର୍ବବର୍ତ୍ତୀ 5, 5ର ପୂର୍ବବର୍ତ୍ତୀ 4। ତୁମେ ନିଜେ ଏପରି ଲେଖିକିରି ଚେଷ୍ଟା କର, ସାର୍ଙ୍କୁ ଦେଖାଅ, ବୁଝା ନ ପଡ଼ିଲେ ସାର୍ଙ୍କୁ ବୁଝିନେବା। ଧନ୍ୟବାଦ।